ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ନ୍ୟାସନାଲ୍ ସୋସିଆଲ ଆସିଷ୍ଟାନ୍ସ ପ୍ରୋଗ୍ରାମ ବା NSAP ତରଫରୁ, ଯାହାକି କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ହଉ, ତ ଯେଉଁ ବି ଆପଣମାନଙ୍କୁ ଯେଉଁ ଭତ୍ତା ମିଳୁଛି, ତ ଏଥିରେ ମୁଁ ଆପଣମାନଙ୍କୁ କହିବି ମଧୁବାବୁ ପେନ୍ସନ୍ ଯୋଜନାରେ କେମିତି ଆପଣମାନଙ୍କୁ 3000 ଟଙ୍କା ମିଳୁଛି ଏବଂ ସମସ୍ତଙ୍କୁ ଯେହେତୁ 3000, 3500 ମିଳୁଛି, ତ ସେ ବିଷୟରେ ପୁରା ଡିସ୍କସନ୍ କରିବା। ଯାହା ବି ଲାଟେଷ୍ଟ ଯେଉଁ ଲିଷ୍ଟଟି ଆସିଛି, ଏଇ ଲିଷ୍ଟ ଅନୁସାରେ ଯେଉଁ ସାଙ୍କସନ୍ ଲେଖାଯାଇଛି, ଆପଣମାନେ ଦେଖିପାରୁଥିବେ। ମାନେ ୟା ଅର୍ଥ ଯେଉଁମାନଙ୍କ ନାଁରେ ସାଙ୍କସନ୍ ହୋଇଛି ଭତ୍ତା, ସେମାନଙ୍କୁ ହିଁ ଆଗାମୀ ଯେଉଁ 15 ତାରିଖ ଯେଉଁ ଆସୁଛି, ଯେଉଁ 15 ତାରିଖ, ଯେହେତୁ ପ୍ରତି ମାସ 15 ତାରିଖରେ ମିଳୁଛି। ଏଇଟା ପ୍ରକୃତରେ ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟର ଜଣାଉଛି, ଅଗରବନ୍ଧା ଗ୍ରାମ ପଞ୍ଚାୟତର। ତାପରେ ସବୁକିଛି ଧୀରେ ଧୀରେ ମୁଁ ଆପଣମାନଙ୍କୁ ଜଣେଇବି। ଯେଉଁମାନେ ଭତ୍ତା ପାଇବେ, ତ ସେମାନଙ୍କ ଉପରେ ମଧ୍ୟ ଜଣେଇବି। ଏଇ ଲିଷ୍ଟଟା ପ୍ରଥମେ ଦେଖିନେବେ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା, ଯଦି ବି ଆପଣମାନଙ୍କୁ ଏଇ ଲିଷ୍ଟଟି ଭଲ ଲାଗିଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ, ମୁଁ ଏଇଠି କହିଦେଉଛି, ଏଇଟା ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର ହେଲା, ଅନୁଗୁଳ ଡିଷ୍ଟ୍ରିକ୍ଟ ଅଗରବନ୍ଧା ଯେଉଁ ଗ୍ରାମ ପଞ୍ଚାୟତ ଅଛି। ତ ଯେଉଁମାନେ ବି ଦେଖୁଛନ୍ତି, ସମସ୍ତେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ଆପଣମାନେ ଦେଖିପାରୁଥିବେ, ଏଥିରେ ସମସ୍ତଙ୍କ ନାଁ ଯଦି କହିବା, ତାହେଲେ 295 ଜଣ ଏଥିରେ ଉପକୃତ ହେଉଛନ୍ତି ବୋଲି, ଯାହାକି ସାଙ୍କସନ୍ ଅର୍ଡ଼ରର ଯେଉଁ ରିପୋର୍ଟଟି ଆସିଛି, ସେ ରିପୋର୍ଟ ଅନୁସାରେ ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ପ୍ରଥମେ ଏଇଠି ଆପଣମାନେ ଦେଖିପାରୁଥିବେ ଇନ୍ଦ୍ରାମଣି ନାୟକ। ତ ମୁଁ ଯେଉଁମାନଙ୍କର ନାଁ କହୁଛି, ସେମାନେ ବର୍ତ୍ତମାନ ପାଇଁ ଆକ୍ଟିଭ ଅଛନ୍ତି, ତ ସେମାନେ ହିଁ ଏଇ ଭତ୍ତା ପାଇବେ ବୋଲି ଯାହାକି ସୂଚନା ରହିଛି। ଇନ୍ଦ୍ରାମଣି ନାୟକ, 63 ବର୍ଷ, ମେଲ୍ ହେଲା। ତାପରେ ଦେଖନ୍ତୁ, ପରଶୁରାମ ବାବୃତି, ଯିଏକି 65 ବର୍ଷ, ମେଲ୍, ଏବଂ ଶରତ ସାହୁ, 77 ବର୍ଷ, ଇଏ ମଧ୍ୟ ଭତ୍ତା ପାଇବାକୁ ଯାଉଛନ୍ତି ଏଇ 15 ତାରିଖରେ। ତାପରେ କମଳା ସାହୁ। ଯଦି ଆପଣମାନେ ଚାହୁଁଛନ୍ତି ଅନ୍ୟ ଡିଷ୍ଟ୍ରିକ୍ଟର PDF ଆଣିକି ଆପଣମାନଙ୍କ ସାମ୍ନାରେ ଶୋ କରିବାକୁ, ତାହେଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ମୋତେ କମେଣ୍ଟ କରିକି ଜଣାନ୍ତୁ କେଉଁ ଡିଷ୍ଟ୍ରିକ୍ଟର ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କେଉଁ ଗ୍ରାମ ପଞ୍ଚାୟତର, ମୁଁ ନିଶ୍ଚିତ ଭାବରେ ଆଣିବି। ତ ଏଇଠି ସମସ୍ତେ ଦେଖିପାରୁଥିବେ, ଏ ଯେଉଁ ଲିଷ୍ଟ ମୁଁ ଧୀରେ ଧୀରେ ଆପଣମାନଙ୍କୁ ସ୍କ୍ରୋଲ୍ କରି କରି ନେଉଛି, ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ଏଇଠି ଆପଣମାନେ ଦେଖନ୍ତୁ, ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରି କରି ନେଉଛି। ସମସ୍ତଙ୍କୁ କହିଦେଉଛି, ଏଇଟା ହେଉଛି ଅଗରବନ୍ଧା ଯେଉଁ ଗ୍ରାମ ପଞ୍ଚାୟତ ଅଛି, ସେଇ ଗ୍ରାମ ପଞ୍ଚାୟତର ଏଇ ଲିଷ୍ଟଟି ଆପଣମାନେ ଦେଖିପାରୁଥିବେ। ଯେଉଁମାନେ ବି ପାଉଛନ୍ତି, ପାଖାପାଖି ଯଦି ଦେଖିବା, ଆପଣମାନଙ୍କର 295 ଜଣ ଏଇ ଲିଷ୍ଟରେ ଅଛନ୍ତି, ଯେଉଁଟାକି ଅଗରବନ୍ଧା ଯେଉଁ ଗ୍ରାମ ପଞ୍ଚାୟତ ଅଛି, ତ ସମସ୍ତଙ୍କ ନାଁରେ ସାଙ୍କସନ୍ ହୋଇଛି। ଏଇଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ହାଏଷ୍ଟ ବର୍ଷ ଜଣେ ପାଉଛନ୍ତି, ଯାହାକି 84 ବର୍ଷ, ଆଙ୍କୁ ତ ମିଳିବ ନିହାତି ଭାବରେ 3500 ଟଙ୍କା, କାରଣ 80 ବର୍ଷ ଉପରକୁ ଡେଇଁଛି ମାନେ ନିଶ୍ଚିତ ଭାବରେ ମିଳିବ। ଏଇଠି ସମସ୍ତେ ନିହାତି ଭାବରେ ପଢ଼ି ନିଅନ୍ତୁ। ମୁଁ ଧୀରେ ଧୀରେ ସ୍କ୍ରୋଲ୍ କରି କରି ନେଉଛି ଏବଂ ଯାହାର ବି କିଛି ଭତ୍ତାକୁ ନେଇକି ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ, ମୁଁ ଆପଣମାନଙ୍କୁ ଜଣାଇଦେବି। ଏଇଠି ଆପଣମାନେ ଦେଖିପାରୁଥିବେ। ତ ଏଇଠି ଦେଖାଇ ଦେଉଛି, ଏଇଟା ହେଉଛି ମଧୁବାବୁ ପେନ୍ସନ୍ ଯୋଜନା ନାଁରେ ଯେଉଁମାନେ 3500 ଟଙ୍କା ପାଉଛନ୍ତି, ସେମାନଙ୍କ ନାଁରେ ଏଇ ଭତ୍ତା ଲିଷ୍ଟଟି ଜାରି ହେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସାଙ୍କସନ୍ ଅର୍ଡ଼ର ନମ୍ବର ଗୁଡ଼ାକ ଦେଖିପାରୁଥିବେ ହେଲା। ତ ଏଇଠି ଯେଉଁମାନେ ପାଉଛନ୍ତି, ନିହାତି ଭାବରେ ଏଇ ଲିଷ୍ଟ ଯାହାର ଅଛି, ତ ଯାହା ନାଁରେ ବି ଲିଷ୍ଟ ଅଛି, ତ ନିଶ୍ଚିତ ଭାବରେ ଏଇ ଯେଉଁ 15 ତାରିଖ, ମାର୍ଚ୍ଚ 15 ତାରିଖରେ ହିଁ ଆପଣମାନଙ୍କର ଭତ୍ତା ଯେଉଁ ବଣ୍ଟନ କାର୍ଯ୍ୟକ୍ରମ ହେବ, ନିହାତି ଭାବରେ ଏମାନଙ୍କୁ ହିଁ ମିଳିବ। ଇଏ ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର ଅଗରବନ୍ଧା ଯେଉଁ ଗ୍ରାମ ପଞ୍ଚାୟତ ଅଛି, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଲିଷ୍ଟ। ତ ଆହୁରି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଧୀରେ ଧୀରେ ମୁଁ ସ୍କ୍ରୋଲ୍ କରି କରି ନେଉଛି। ଯେଉଁମାନଙ୍କର ଦେଖିବାକୁ ଇଚ୍ଛା ଦେଖନ୍ତୁ, ନହେଲେ ନାହିଁ ଆପଣମାନେ ନିଜର ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ତ ଇଏ ହେଉଛି 112 ନମ୍ବର, 13 ନମ୍ବର, ତାପରେ 126 ନମ୍ବର, ତାପରେ ଆଉ ଗୋଟେ ଲିଷ୍ଟ ଏଇଠି ଦେଖିପାରୁଥିବେ 127ରୁ। ସମସ୍ତେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ, କାରଣ ଏତେ ଗୁଡ଼ାଏ ନାଁ ପଢ଼ିଲେ ଆପଣମାନଙ୍କର ଟାଇମ୍ ୱେଷ୍ଟ ହେବ। ସେଥିପାଇଁ ମୁଁ ଡାଇରେକ୍ଟ ପୁରା ସ୍କ୍ରୋଲ୍ କରି କରି ନେଉଛି। ଯେଉଁମାନଙ୍କର ଭତ୍ତା ଲିଷ୍ଟ ଦରକାର, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ମୁଁ ନିଶ୍ଚିତ ଭାବରେ ଆପଣମାନେ ଯେଉଁ ଗ୍ରାମ ପଞ୍ଚାୟତ କହିବେ, ମୁଁ ନିଶ୍ଚିତ ଭାବରେ ଆଗାମୀ ଭିଡ଼ିଓରେ କମେଣ୍ଟକୁ ଦେଖିକି ନିହାତି ଭାବରେ ଆଣିବି। ତ ସମସ୍ତେ ଏବେ ଅନୁଗୁଳ ଡିଷ୍ଟ୍ରିକ୍ଟର ଅଗରବନ୍ଧା ଯେଉଁ ଗ୍ରାମ ପଞ୍ଚାୟତ ଅଛି, ତ ସେ ଗ୍ରାମ ପଞ୍ଚାୟତର ଲିଷ୍ଟଟା ଏଇଟା ଆପଣମାନଙ୍କୁ କହିଦେଉଛି। ଇଏ ହେଉଛି 199, ପାଖାପାଖି ଆସିଲାଣି 200, 222। ଏଥିରେ ପାଖାପାଖି ଯଦି ଦେଖିବା, ଏଇ ଯେଉଁ ଗ୍ରାମ ପଞ୍ଚାୟତର 295 ଜଣ ଉପକୃତ ହେବେ ବୋଲି ଯାହାକି ରିପୋର୍ଟରୁ ପ୍ରକାଶ ପାଇଛି। ତ ଏଇ ରିପୋର୍ଟଟା ଯଦି କାହାର ବି ଦରକାର, ମୋତେ ଜଣେଇବେ, ମୁଁ ତା ପାଇଁ ବ୍ୟବସ୍ଥା କରିବି ଆପଣମାନଙ୍କୁ ଛାଡ଼ିବାକୁ। ତ ଏଇଠି ଆପଣମାନେ ଚାହିଁଲେ ମଧ୍ୟ ସ୍କ୍ରିନସଟ୍ ମାରିପାରିବେ। ଦେଖନ୍ତୁ, ଯେଉଁମାନେ ବ୍ୟାଙ୍କ ଅନୁସାରେ ପଇସା ନେଉଛନ୍ତି, ସେମାନଙ୍କୁ ହିଁ ବ୍ୟାଙ୍କ ପାଖକୁ ଯିବାକୁ ପଡ଼ିବ, ଆଉ ଯେଉଁମାନେ କ୍ୟାସ୍ରେ ଅଛନ୍ତି, ସେମାନଙ୍କୁ ହିଁ କ୍ୟାସ୍ ଦିଆଯିବ, ମାନେ ଟଙ୍କା ହିସାବରେ ଆପଣମାନଙ୍କୁ ଦିଆଯିବ। ଧରନ୍ତୁ ସୀତା ସାହୁ, ଯାହାକୁ ହୋଇଛି 77 ବର୍ଷ, ତ ସିଏ ଯେହେତୁ ବ୍ୟାଙ୍କ ଯାଇପାରିବେନି, ତାଙ୍କୁ କ୍ୟାସ୍ ଆକାରରେ ପଇସା ଦିଆଯିବ ବୋଲି ଯାହାକି ସୂଚନା ରହୁଛି। ଏବଂ ଯେଉଁମାନେ ବ୍ୟାଙ୍କକୁ ଯିବେ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଥିବ, ତ ସେମାନେ ହିଁ ଏଇଠି ଦେଖିପାରୁଥିବେ, ସମସ୍ତଙ୍କର ଲେଖା ହେଇଛି ଡିଷ୍ଟ୍ରିବ୍ୟୁସନ୍ ମେଣ୍ଟ ମୋଡ଼୍ ଯେଉଁ ଲେଖା ହେଇଛି, କାହାର ବ୍ୟାଙ୍କରେ, କାହାର କ୍ୟାସ୍ରେ ହେଲା, ସମସ୍ତେ ସେଇ ଅନୁସାରେ ଦେଖିନେବେ। ଏଠି ଯଦି କାହାର କିଛି ଅସୁବିଧା ଅଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ତ ଇଏ ହେଉଛି ଭତ୍ତା ଲିଷ୍ଟ। ତ ଯାହାର ବି ଦରକାର, ମୋତେ ନିଶ୍ଚିତ ଭାବରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।